ଉତ୍ତରପ୍ରଦେଶର ଲକ୍ଷ୍ନୌରେ ଏକ ବିବାହ କାର୍ଯ୍ୟକ୍ରମରେ ଖୁସିର ମୁହୂର୍ତ୍ତ ଅଚାନକ ଶୋକରେ ପରିଣତ ହୋଇଛି। ବାହାଘର ବେଳେ ବର ବରଣମାଳା ପିନ୍ଧାଇବା କ୍ଷଣି କନ୍ୟାଙ୍କ ମୃତ୍ୟୁ ଘଟିଛି। ଫୁଲମାଳା ପିନ୍ଧିବା ପରେ ହଠାତ୍ କନ୍ୟା ଜଣକ ଅଚେତ ହୋଇପଡ଼ିଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ସ୍ଥାନୀୟ ଡାକ୍ତରଖାନାକୁ ନିଆଯାଇଥିଲେ ମଧ୍ୟ ଡାକ୍ତର ମୃତ ଘୋଷଣା କରିଥିଲେ। ହୃଦଘାତ ଯୋଗୁଁ ତାଙ୍କ ଜୀବନ ଯାଇଥିବା ଜଣାପଡ଼ିଛି। ପ୍ରକାଶ ଯେ ଶୁକ୍ରବାର ଭତବାନାରେ ରହୁଥିବା ରାଜପାଳଙ୍କ ଝିଅ ଶିବାଙ୍ଗୀଙ୍କ ବାହାଘର ହେଉଥିଲା। ବର ଆସି ପହଞ୍ଚିବା ପରେ ରୀତିନୀତି ଅନୁସାରେ ବିବାହ ହୋଇଥିଲା। ପରେ ବର ଫୁଲମାଳ ଧରି ଷ୍ଟେଜ ଉପରକୁ ଯାଇଥିଲେ। ସେଠାରେ ଶିବାଙ୍ଗୀକୁ ସେ ବରଣମାଳା ପିନ୍ଧାଇବା ପରେ କନ୍ୟା ଚେତା ହରାଇ ପଡ଼ିଯାଇଥିଲେ। ବାହାଘରର 15ରୁ 20 ଦିନ ପୂର୍ବରୁ ଶିବାଙ୍ଗୀ ଅସୁସ୍ଥ ଥିଲେ। ତାଙ୍କୁ ଜ୍ୱର ମଧ୍ୟ ହୋଇଥିଲା। ତାଙ୍କର ଲୋ ବ୍ଲଡ ପ୍ରେସର ଥିବା ଡାକ୍ତର କହିଥିଲେ। ବାହାଘରର ସପ୍ତାହେ ପୂର୍ବରୁ ଶିବାଙ୍ଗୀ ସୁସ୍ଥ ହୋଇଥିଲେ। ହେଲେ ବାହାଘର ଦିନ ହିଁ ତାଙ୍କର ମୃତ୍ୟୁ ଘଟିଛି। ଶିବାଙ୍ଗୀଙ୍କ ମୃତ୍ୟୁକୁ ନେଇ ତାଙ୍କ ଘର କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା। ପରେ ତାଙ୍କ ଅନ୍ତିମ ସଂସ୍କାର କରାଯାଇଛି। Bureau report, Odisha.